ଅଣ୍ଟା ଭିଡ଼ିଲେ ବିଡିଓ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଘର ନିଜେ ତିଆରି କଲେ। ଅସମ୍ପୂର୍ଣ୍ଣ ଭାବେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହକୁ ସମ୍ପୂର୍ଣ୍ଣ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଶ୍ରମିକ ସାଜି କାମ କରିଛନ୍ତି। ଜମାଦାରପଡ଼ା ପଞ୍ଚାୟତ ପିପଲପଡ଼ା ହିତାଧିକାରୀ ମକର ସୋରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ମୂଳଦୁଆଠାରୁ ଛାତ ଉଠିବା ପର୍ଯ୍ୟନ୍ତ କାମ କରି ଛାଡ଼ି ଦେଇଥିଲେ। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ଏବଂ ପଞ୍ଚାୟତ ତରଫରୁ ତାଙ୍କୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ସେ ଏଡ଼ାଇ ଚାଲିଥିଲେ। ଫଳରେ ବିଡିଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ନିଆଳ ଓ ଯୋଗାଣ ସହାୟକଙ୍କ ସହ ମିଶି କାମ କରିଥିଲେ। ବାଲି ଉଠାଇବା ସହ ବିଭିନ୍ନ କାର୍ଯ୍ୟ କରି ହିତାଧିକାରୀଙ୍କୁ କାମ କରିବାକୁ ଉତ୍ସାହିତ କରିଥିଲେ। ବିଡିଓଙ୍କ ଏହି କାମର ଭିଡିଓ ଭାଇରାଲ ହୋଇଛି। ସେହିପରି ମୋହରା ପଞ୍ଚାୟତ ପୂଜାରୀଗୁଡ଼ ଗାଁର ରାସ୍ତା ନିର୍ମାଣ ବେଳେ ଶ୍ରମିକମାନଙ୍କ ସହ ମିଶି କାମ କରିଥିଲେ ଧର୍ମରାଜ ମାଝୀ। ବିଡିଓଙ୍କ ଏହି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଜଣେ ହିତାଧିକାରୀ ଚନ୍ଦାହାଣ୍ଡି ବ୍ଲକର ଜମାଦାରପଡ଼ା ପଞ୍ଚାୟତର ପିପଳପଡ଼ା ଗ୍ରାମରେ ସେଇ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ କରିପାରୁନଥିଲେ ବିଭିନ୍ନ କାରଣ ନେଇ। ଯେତେବେଳେ ବିଡ଼ିଓ ମହାଶୟ ଦେଖି ପରିଦର୍ଶନ କରି ଦେଖିଲେ କାମଟି ଅସମ୍ପୂର୍ଣ୍ଣ ହେଇକି ରହିଛି, ତାକୁ ନେଇକି ସେ ନିଜେ ନିଜର ଶ୍ରମଦାନ ଦେଇ ଆଉ ହିତାଧିକାରୀଙ୍କୁ ମଧ୍ୟ ନିଜର ଅଧିକାର ସହିତ କର୍ତ୍ତବ୍ୟର ଯେଉଁ ଉପଦେଶ ଦେଇକି ସେମାନଙ୍କୁ ଯେଉଁ ଅବଗତ କରାଇଥିଲେ, ଆଉ ପ୍ରକୃତରେ ତାଙ୍କର ଏଇ କାର୍ଯ୍ୟକୁ ଆମେ ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି।